ହାଇ ଫ୍ରେଣ୍ଡ, ଶୀତୁଆ ଶୀତୁଆ ପାଗକୁ ଏମିତି ଚିକେନ୍ ପକୋଡ଼ା ଟିକେ ଦମ୍ କରିକିରି ଖାଇଦେଲେ କେମିତି ମଜା ଲାଗୁଛି ଯେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ଆଉ ତାକୁ ବାହାର କରିକି ଦେଖନ୍ତୁ, ଏବେ ଗୋଟେ ଗୋଟେ କରିକି ସବୁ ଛାଣିବା ପାଇଁ ପକେଇଦେଲି। ଆଉ ତା ଭୃସଙ୍ଗ ପତ୍ର ବି ନିହାତି ଭାବରେ ଦେଇଛି। ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ, ଆୟୁକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ପ୍ରାୟ ଏବେ ଛଣା ହେଇସାରିଲାଣି। ଏବେ ଚାଲନ୍ତୁ ବାହାର କରିବା, ସର୍ଭ କରିଦେବା ପ୍ଲେଟ୍କୁ। ସବୁ ଚିକେନ୍ ପକୋଡ଼ା କିଏ କିଏ ଖାଇବେ ଫ୍ରେଣ୍ଡସ୍, କମେଣ୍ଟରେ କୁହନ୍ତୁ। ମୁଁ ନିହାତି ଭାବରେ ପଠେଇଦେବି ଆପଣମାନଙ୍କ ପାଇଁ। ଚିକେନ୍ ପକୋଡ଼ା ସହିତ ଟିକେ ପିଆଜ, ଓଫୋ କି ମଜା! ଏଇ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ା କ'ଣ ଲାଗିବ ଯେ। ଚାଲନ୍ତୁ ଗୋଟେ ଖାଇ ନିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଦେବା ଆୟୁକୁ, ଆୟୁର ରିଆକ୍ସନ୍ କ'ଣ ଦେଖିବା। ଆୟୁ ତ ଏଇଠି ଚିକେନ୍ ପକୋଡ଼ା ଖାଇକିରି ବହୁତ ଖୁସି ହେଇଗଲା। ସିଏ ବି ମଜା ନେଉଛି ଥଣ୍ଡା ଥଣ୍ଡା ପାଗର ଚିକେନ୍ ପକୋଡ଼ା ଖାଇକିରି। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। Bye bye.